ବାବା ଏଠି କ'ଣ କରୁଛନ୍ତି ଦେଖିବା। କୋଳଥ ବୁଣା ହେବ ତ, ସେଥିପାଇଁକା 2ଟା ବିଲ ପାଇଁକା 2ଟା ବାଲ୍ଟିରେ ମପା ହେଉଛି, କେତେ କୋଳଥ ବୁଣା ହେବ। ଚାଲନ୍ତୁ ଦେଖିବା ମା ଆମର କ'ଣ କରୁଛନ୍ତି। ମା ଆମର ଏଠି ଲାଉ ତରକାରୀ କରୁଛନ୍ତି, ଟିକେ ଦେଖିଦିଅ। ଲାଉ ତରକାରୀ ଚାଲିଛି ଆମର ଆଜି। ଖାଇ ଦେଇକି ଆମେ ବିଲକୁ ଯିବୁ। ଦେଖି ଚାଲ, ଆମର ଏଠି ମିଟୁ ପାଖକୁ ଟିକେ ଯିବା। ମିଟୁ କାହିଁ ବୋବଉଥିଲା, ମିଟୁ ପାଖକୁ ଚାଲ ଯିବା। ଏ ମିଟୁ, ଖାଇବୁ କ'ଣ ଖାଇବୁ? ବାବା ଛାତ ଉପରେ କ'ଣ କରୁଛନ୍ତି ଟିକେ ଦେଖିଦେବା। କୋଳଥ ବୋଧେ ଶୁଖେଇବେ। ଏଇନେ ଶୁଖେଇବ, କେତେବେଳକୁ ନେଇକି ଯିବ?
ସେ କାଲି ଯିବ, ଖରାବେଳେ ଟିକେ ବାଜିବାକୁ ତାତିଛି ଚାର୍ଜ।
ଆଉ 2ଟା ବେଳକୁ କ'ଣ ଯିବ କହୁଥିଲ ପରା?
ବିଲକୁ ତ ସିନା ଯିବା ଆମେ।
କାହିଁକି?
ସେ ବେଣା ପକେଇ।
ଟ୍ରାକ୍ଟର କି ଗୋଟେ ବାରିଆଡ଼େ ପକେଇ ଯିବା।
ଆଜି ଏକାଦଶୀରେ ଆମ ବିଲ ହଳ କରିବୁନି ଆମେ। ସେ ଯିଏ କରୁଛି କରୁ। ଏକାଦଶୀରେ ସବୁ ବିଲ ହଳ ହବ। ସରପଞ୍ଚ 99 ଧରିକି।
ଚାଲୁ ଆମେ ବିଲକୁ ବାବାଙ୍କ ସହିତ। ହଁ, ସଫା କରୁଛ ତାକୁ ନା କ'ଣ? ସଫା କରିଦେଉଛ?
ମା କହୁଥିଲା ମୋତେ, କହିଲା ବେଲ ଗଛଟା ଅଛି ଗଛଟା।
ଅଁଳା ଗଛରେ ସଫା ଚାଲିଛି। ସେ ଗାଡ଼ି ଆଡ଼ି ପକେଇଦିଅ। ସେ କୋଉଠି? ସେଠି ଗୋଟେ ଥିଲା ଅଁଳା ଗଛଟେ କେମିତି?
ଏ ପାଚିଟା ଭାଙ୍ଗିଲା ଆଉ ଲଗେଇଲେନି। ଏ ଜାଣି କ'ଣ ବାଡ଼ କରିଦେଇନି ତାକୁ। ହନୁମାନ ତ ଭିତରକୁ ଯାଇଛନ୍ତି ବି। ଆମେ ବାହାରିଛୁ ବିଲକୁ, ଆମର ଯିବୁ ଆଜି ବହୁତ ଦିନ ପରେ ଯିବୁ। ଏଠି ବାବା ଯାଉଥିଲେ ବାଟରେ ତ ଦେଖିଲେ ଗୋଟେ କ'ଣ ଆମର ଯେଉଁ ଠାକୁରଙ୍କ ସାମ୍ନାରେ ଲାଗିଛି ବେଲ ଗଛ, ସଫା କରିଦେଉଛନ୍ତି। ସଫା କଲେ ଯିବୁ ଆଉ। ଏଇଟା ଆମ ଗାଁ ମନ୍ଦିର। ମନ୍ଦିରଟା କେମିତି ହେଇଛି କମେଣ୍ଟ କରି ଜଣାଇବେ। ଆମର ଏଇଟା ବାବା ନୀଳକଣ୍ଠେଶ୍ୱର ମନ୍ଦିର, ଶିବ ମନ୍ଦିର ଏଇଟା ଆମର। ଆଉ ସେଇଟା ହେଉଛି ମାଆଙ୍କ ମନ୍ଦିର, ତ୍ରିଲୋଚନେଶ୍ୱରୀ ମନ୍ଦିର। ଆଉ ଏଇଟା ଆମ ପୋଖରୀ। ଦଳ ଭର୍ତ୍ତି ହେଇଗଲାଣି ଗାଡ଼ିଆରେ, ଏ ଜଙ୍ଗଲ ଭଳିଆ ହେଇଗଲାଣି। ସଫା ହବନି ନା କ'ଣ? ହେଁ, ଆସ ଯିବା କହିକି ପୁଣି ରାମ୍ପିଲାଣି।
ପୂଜା କରୁଛି ସେ।
ହୁଁ। ହୁଁ, ଆମେ ଆଜି ବିଲର ଏକ୍ସପିରିଏନ୍ସ ନେବା। ବାବା ଆଗରେ ଚାଲିଲୁ।
ଧାନ ବିଲ ଗୁଡ଼ାକ ହେଇଗଲାଣି ଆମର। ଏଠି ଗୋଟେ ଫଳକ ପଡ଼ିଛି, ଟିକେ ଫୋପାଡ଼ି ଦେଇନ୍ତି ଆଣିକି। ଏଇଟା ଆମର ବଡ଼ତୋଟା। ସେତେବେଳେ ଏଠି ମରୁଭୂମି ହେଇକି ପଡ଼ୁଥିଲା, ଏବେ ସମସ୍ତେ, କାରଣ ଏଇଟା ମଶାଣିଟା, ଏବେ ସମସ୍ତେ ଚାଷ କଲେଣି ଏପଟେ ଆସିକି। ଏ ପୋଖରୀଟା ବି ସଫା କରୁନାହାନ୍ତି, ଦଳ ଫୁଲ ହେଇଗଲାଣି। ଆମେ ଯାଉଛୁ ଘାସ ବାଛିବା ପାଇଁ ବିଲରୁ। ଆଜି ଛୁଟି ମିଳିଛି, ଟିକେ ସାହାଯ୍ୟ କରିଦେବା। ଏମିତି କିଛି ଆମ ଗାଁର ଏଟା ଧାନ ବିଲ ଏରିଆ। ଫୋନଟାରେ ଅଧିକା ଜୁମ୍ ହେଇଯାଉଛି, ହାତ ପାଉନି। ଏଇ ତ ଏଇ ବିଲରୁ ଘାସ ବଛା ହବ ଆଉ କୋଳଥ ପଡ଼ିବ। ଏଇ ଯୋଉ ଡେଫ ଭଳିଆ ବାହାରିଛି, ସେଗୁଡ଼ାକ ସବୁ ଗୋଟିଏ ହବ। ମଉସା ଅନଉନ୍ତି। ଭାଇ, ଯୋଉ ଗାଈ ବାଲାଙ୍କୁ ଦେଖୁନ କି?
ବାପ ଅଜା ମାନେ ଥିଲେ କଣ୍ଟା ବାଉଁଶ ବୁଣା ଇଏ ବୁଦା ସବୁ।
ଏମାନେ ହେଉଛନ୍ତି ଲକ୍ଷ ଲକ୍ଷ ଟଙ୍କାର ମାଲିକ। ଜଣକେ ଦେଖ 15 20 ଗାଈ, ଗୋଟେ ଗାଈ ମିନିମମ୍ ତ 15,000 20,000 ହେବ।
ନା କ'ଣ?
ଶଳା, ବାହାରେ ଚାକିରି କରି ଲାଭ କ'ଣ?
ସେତେବେଳେ ସବୁ କଣ୍ଟା ବାଉଁଶ ବୁଦାକୁ ସବୁ ସଫା କରି
ଆଙ୍କର ଭଳିଆ 20 30 ଗାଈ ରଖିବ, ଲାଭ ଅଛି।
ଆମେ ବେଣା ସଫା ବର୍ଷ ତ କୋଳଥ ହେଇଥିଲା।
ହଁ, ମୁଁ ତ ସେଇଆ କହୁନି। ଆଉ କୋଳଥ ଡାଲି କଣ ଖାଉନ?
ଆହୁରି ଏତକ ରହିଲାଣି, ଏତକ ପୁଣି ରହିଲାଣି, ଫୋପଡ଼ା ହବ।
ଆରେ କରିଥିଲି ଯେ ମୁଁ ପୁରା ବାହାରେ ମାଟିକିରି କୋଳଥଟାକୁ ଓପାଡ଼ିକି ଗଦା କରିଦେଲି।
ହଉ, ଆମର ଅଣ୍ଟା କ'ଣ ହେଇଗଲା, ପାଣି ଆଣିନି କିଛି। ଆମର ଗୋଟେ ସେ ମଉସା ସେଠି ଜଣେ ବସିଛନ୍ତି ଆମ ଗାଁର, ତାଙ୍କ ପାଖକୁ ଯିବି, ଆପଣ ଭିଡ଼ିଓ କରି ଦେଖେଇବି ତାଙ୍କର ପରିଚୟଟା କ'ଣ। ଗୋଟେ ସଫଳ ଚାଷୀର ପରିଚୟ ହେଉଛି ଏଇଟା, ଗୋଟେ ଚପଲ, ଗୋଟେ ଜୋତା, ଛତା। ଇଏ ହେଉଛନ୍ତି ଜଣେ ସଫଳ ଚାଷୀ, ଆମ ଗାଁର ନମ୍ବର 1 ଚାଷୀ ଖଣ୍ଡେ ଇଏ। ଏଥିରେ କ'ଣ କରିବ?
ଇଏ ଆଳୁ ହେବା ପାଇଁ ମୋର ମନ ଭିତରେ ବହୁତ ଧାରଣା ଥିଲା, ଭାରି ଖୁସି ହେଇଥିଲି, ଟଙ୍କା 1500 ଏଥିରେ ଖର୍ଚ୍ଚ କରିଥାନ୍ତି।
ହଁ।
ବର୍ତ୍ତମାନକୁ ସମସ୍ତଙ୍କ ମୁଖରୁ ଯେ ବାହାରୁଛି ଯାହା ହେବ ବର୍ତ୍ତମାନ, ତେଣୁ ଆକୁ ସବୁ ଖାଇଯିବେ ବାରହା, ତେଣୁ ମନ ସେଇ ଯୋଗେ ବର୍ତ୍ତମାନ କୋହଳ ହେଇଗଲା। ଏଣୁ ଏସବୁ କଥା ଯାହା କରିଚାଲିଛି ସେଣିକି ଠାକୁରଙ୍କର ବରାଦ।
ତ କ'ଣ କରିବ ଏଥିରେ?
କ'ଣ ଆଉ କରିବା।
ଏ ବର୍ଷ ଧାନ କେତେ କରିଛ?
ଧାନ 4 ଏକର।
4 ଏକର।
ଧାନ 4 ଏକର।
ଆଉ ମୁଗ କେତେ ବାହାରିଲା?
ମୁଗ 7।
7 କୁଇଣ୍ଟାଲ?
6, ବର୍ତ୍ତମାନ 6 ଦିଆହେଲା, ଆଉ କୁଇଣ୍ଟାଲ ଘରେ ରହିଲା। 40 କିଲୋ ଖାଇବାକୁ ଦବା ନେବା, 60 କିଲୋ ମଞ୍ଜି।
ସମସ୍ତଙ୍କର ତ ବୁଡ଼ିଗଲା, ତମରଟା ରହିଗଲା ଆଉ।
ଆମର ତ ଆଗ ଚାଷ ଆଉ।
ହଁ।
ଏଠାରେ ମନ ଏମିତି ମକଚି ହେଇଗଲା, ଏ ବାରିପଡ଼ା ଯିବ କାହିଁକି ଆମ ଆଡ଼ିକି ଆସିଲେ? ସେ ଯାଇକିରି କୋଶଳଦା ଖମାର ବନ୍ଧରେ ତାଡ଼ୁଛନ୍ତି ସିଆଡ଼େ। ସେ ଭାଇ ବାହ୍ମୁଣ ଲୁଣଭାର ବାହ୍ମୁଣ କହୁଛି ପାଣି ଦେବାକୁ ସେ ପୁଆ ହେଉଛି, କହୁଛି ଆମ ବାରିଘରେ ଆଉ ସାରୁ ନାହିଁ।
ଆଉ କିଏ ନେଇଗଲା?
ଖାଇ ଯାଉ।
କିଏ ବାରା?
ବାରା। ଆଉ ମୁଁ ଏଠି ଏଇନେ ହଜାର ଅତି କମ୍ ସେ ଟଙ୍କା 2000 ଖର୍ଚ୍ଚ ହେବ। ହଁ, ବର୍ତ୍ତମାନ 2000 ଖର୍ଚ୍ଚ ହେଲେ 6000 ଟଙ୍କାର ଆଳୁ ପାଇବି। 4 ମାସ ମୋ ପିଲେ ଖୁସିରେ ଚଳିବେ। ତେଣୁ ମନ ଭାରି ଆଗେଇ ଥିଲା 1500।
ତ ଏବେ ତ ଆଳୁ କରିବନି, ଏଥିରେ କ'ଣ କରିବ?
ଏଥିରେ କ'ଣ ଅନ୍ୟାନ୍ୟ ହେବ।
ଇଏ ହେଉଛନ୍ତି ଆମର ଜଣେ ଚାଷୀ ଭାଇ। ତମ ନାଁ କ'ଣ?
ଆମ ନାଁ ଘନଶ୍ୟାମ ମଲ୍ଲିକ।
ହଁ, ତମ କେତେ ବୟସ ହେଲା?
ବର୍ତ୍ତମାନ ଆମକୁ ହେଉଛି 67 ବର୍ଷ।
67 ବର୍ଷ ହେଲା ଚାଷ କରୁଛ?
ହଁ।
ରେଷ୍ଟ ନଉନ?
ଏସବୁ ହାତ ବର୍ତ୍ତମାନ ଆଉ ଅଚଳ ହେଇଗଲେଣି। ଏ କହୁଣୀ ଠଉଁ ଇଆଡ଼ିକି ଆଉ ପିଠିକି ବର୍ତ୍ତମାନ ବୁଲୁନାହିଁ। ସେଇଥିରେ କୋଦାଳ ଧରା ହିଁ ହଣା ହେଉଛି। ତେଲ ନଗେଇ ହେଲେ ଏପଟକୁ ହାତ ପାଉନି। ବର୍ତ୍ତମାନ ଏସବୁ କଥା କହିବାକୁ ଗଲି କୋଉଠିକି ନା ରତ୍ନାକର ଡକ୍ଟର ପାଖକୁ। ସେ କହିଲେ ଆଉ ହାତରେ ତେଲ ନାହିଁ, ପଇସା ଖର୍ଚ୍ଚ କର ନାହିଁ, ବର୍ତ୍ତମାନ ନୀରବ।
ରେଷ୍ଟ ନିଅ, ରେଷ୍ଟ ନିଅ। କାଳିଆ କୁହ କରିବ ଆସିକି।
ନା, ଏଠି କେହି ଆସିବେନି।
ଆସିବେନି? ତମେ ଏକୁଟିଆ କରିବ?
ତାଙ୍କର ତ କଣ୍ଟ୍ରାକ୍ଟ ପାଖରେ ସିଏ ଲାଗିଗଲା ଆଉ।
ହଉ, ଆମର ବା ସେଠି, ଆମର ସେଠି ଘାସ ବଛା ହଉଛି। ଆଇଛୁ, ବାଛି ଦେଇକି ପଳେଇବୁ ଆଉ। କୋଳଥ ବୁଣା ହବ ତ?
କୋଳଥ ବୁଣା। ଗଲା ବର୍ଷ କୋଦାଳରେ ଇଠି ସିଠି ହାଣିକିରି କୁଇଣ୍ଟାଲ କୋଳଥ ପାଇଲି। ହଁ, 80 କିଲୋ କୋଳଥ ଜମ୍ବୁ
ଦେଇଦେଲି।
ସ୍ୱଇଁକି ଦେଲି। 4000 ଟଙ୍କା ନଗଦ ଧଇଲି, 80 କିଲୋ କୋଳଥ ଦେଲି। ବର୍ତ୍ତମାନ 20 କିଲୋ କୋଳଥ ଝିଅମାନଙ୍କୁ ସବୁ ବାଣ୍ଟିଦେଲି।
ଆଚ୍ଛା, ହଉ। ଅନ୍ଧାର ହେଇଗଲାଣି ଏବେ, ସରିଲା ବିଲ ବଛା, ସମସ୍ତେ ବି ପଳେଇଲେଣି। ଏଠି ଖାଲି ଜଣେ ଦୁଇ ଜଣ କିଏ ଗାଈ ରଖି ଅଛନ୍ତି। ଆମେ ବି ଯିବା ହାରି, ଟାଇମ୍ ହେଇଗଲା, ସନ୍ଧ୍ୟା ହେଇଗଲା। ଆସ। ଏଇଟା ଲାଷ୍ଟ ଚପଲଟା ଏଇଠି ଥୁଆ ହେଇଛି, ସାଡ଼େ ଖୋଜୁଛି। ଆହ, ଏତେ କପଡ଼ା ହେଇଗଲା। ଆସ। ଆସୁନ। ସରିଲା କାମ, ଆମେ ଚାଲିଲୁ। ଅନ୍ଧାର ହେଇଗଲାଣି, କେହି କୁଆଡ଼େ ନାହାନ୍ତି, ଖାଲି ଆମେ ଅଛୁ। ଆଗରେ ସେ ଉଠାଣି ପୂଜା ହେରି। ସନ୍ଧ୍ୟା ହେଇ ଆଇଲାଣି ନା, ଏଟା ଜଣାପଡ଼ୁଛି କ୍ୟାମେରାରେ ଲାଇଟ୍ ଭଳିଆ, କିନ୍ତୁ ଅନ୍ଧାର ହେଇଗଲାଣି। ଏଇଟା ମଶାଣିଟା ଆମର। ଅନ୍ଧାର ହେଇ ଆସିଲାଣି, ଜଣାପଡ଼ୁନି ଏତେ, କିନ୍ତୁ ଲାଇଟ୍ ଜଣାପଡ଼ୁଛି କ୍ୟାମେରାରେ। ଚାଲ।
ଏଠି ତ ବାଇଗଣ ବସା କରୁଥିଲେ ଗଛରେ, ଗଛ ତ ଉପୁଡ଼ିଗଲା ବାତ୍ୟାରେ, ବନ୍ୟାରେ, ଯୋଉ କଣ ତ ଏଇଟା ବାତ୍ୟାରେ। शाम हो गई।
କାହିଁକି?
ଧୁଆ ଧୁଇ ହେଇଥାନ୍ତା ଏଇ ପୋଖରୀରେ, ଗଡ଼ ପୋଖରୀରେ ଯାଇକି। ଅନ୍ଧାର ହେଇଗଲେ।
ତା କାଇଁ ବାଡ଼ଉଛ? ପୁରା ମାଟି ହେଇଗଲା।
ସନ୍ଧ୍ୟା ହେଇଗଲା ଆସୁ ଆସୁକା ଟର୍ଚ୍ଚ ମାରିକି ଆମେ ଆସୁଥିଲୁ। ଗାଁରେ ସବୁ ଏଇନେ ସଞ୍ଜ ଦେବାକୁ ସବୁ ଆସିବେ ଏଇନେ। ମା ବି ସଞ୍ଜ ଦେଇ ସାରିବଣି। ମିଟୁ ଆମର ଏଇଠି ଅଛି, ଏଇନେ ବୋବେଇବ। ଏ ମିଟୁ, ଏ ମିଟୁ ଡାକୁ ଡାକୁକା ମିଟୁ ବୋଉ କଲେ କ'ଣ ଆଗରେ। ଚାଲ ଯିବା, ଧୁଆ ଧୁଇ ହବା।